ସୋସିଆଲ ମିଡ଼ିଆରେ ଅନେକ ହାରାସମେଣ୍ଟ, ମେଣ୍ଟାଲ ଟର୍ଚର କରାଯାଇଥିଲା। ଆଉ ତିନି ଜଣ ବ୍ୟକ୍ତି ମୋତେ ବେଶୀ ହାରାସମେଣ୍ଟ କରିଥିଲେ। ସର୍ବପ୍ରଥମେ ତ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ଆଉ 2021 ମସିହାରେ ଯେତେବେଳେ ମୁଁ ଟୋକିଓ ଅଲିମ୍ପିକରେ ରିପ୍ରେଜେଣ୍ଟ କରିଥିଲି ଦେଶକୁ, ସେଇ ସମୟରେ ମୋତେ ସୋସିଆଲ ମିଡ଼ିଆରେ ଅନେକ ହାରାସମେଣ୍ଟ, ମେଣ୍ଟାଲ ଟର୍ଚର କରାଯାଇଥିଲା। ଆଉ ତିନି ଜଣ ବ୍ୟକ୍ତି ମୋତେ ବେଶୀ ହାରାସମେଣ୍ଟ କରିଥିଲେ, ଦର୍ଶକ ରାଉତ ଆଉ ସ୍ମୃତିରଞ୍ଜନ ମହାନ୍ତି ଆଉ ପ୍ରଦୀପ ପ୍ରଧାନ। ତିନି ଜଣଙ୍କ ନାଁରେ ଫେରିଲା ପରେ ମୁଁ ତାଙ୍କ ନାଁରେ ମଧ୍ୟ କେସ୍ ଦାୟର କରିଥିଲି ମହିଳା ପୋଲିସ କମିଶନରେ। ଆଉ ମାନେ କେସ୍ ଦେବାର 10 ଦିନ ବା 20 ଦିନ ଭିତରେ ଦୁଇ ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ସୁଧାଂଶୁ ଶେଖର ରାଉତକୁ ଆରେଷ୍ଟ କରିଥିଲେ, ସ୍ମୃତିରଞ୍ଜନକୁ ମଧ୍ୟ ଆରେଷ୍ଟ କରିଥିଲେ, କିନ୍ତୁ ପ୍ରଦୀପ ପ୍ରଧାନ ସେଥିରେ ଫେରାର ଥିଲେ। ତ ସେଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ ବହୁତ ଥର ପୋଲିସ ଷ୍ଟେସନକୁ ଯାଇକି ମଧ୍ୟ କହିଛି କି ଦୁଇ ଜଣଙ୍କୁ ଆପଣ ଆରେଷ୍ଟ କଲେ, ମୋତେ ନ୍ୟାୟ ଦେଲେ, କିନ୍ତୁ ଜଣକୁ ଆପଣ ଆରେଷ୍ଟ କଲେନି, ଯିଏକି 3 ପେଜ୍ର ଷ୍ଟୋରି ମୋ ଉପରେ ଲେଖିଥିଲା, ମୋ ବ୍ୟକ୍ତିଗତ ଜୀବନକୁ ନେଇକି, ମୋ ପାର୍ଟନରକୁ ନେଇକି, ମୋ ବାପା ମାଆଙ୍କୁ ନେଇକି ଅନେକ ଗୁଡ଼ିଏ ଅକଥନୀୟ କଥା ଲେଖିକି, ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ କରିଥିଲେ। ଆଉ ତାର ଇମ୍ପାକ୍ଟ ମଧ୍ୟ ମୋ ଉପରେ ବହୁତ ପଡ଼ିଥିଲା। ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିଥିଲି, ଯାହାଦ୍ୱାରା ମୋର ଭଲ ପ୍ରଦର୍ଶନ ମଧ୍ୟ ସେ ସମୟରେ ଦେଖି ଦେଇପାରିନଥିଲି। ତ ଯାହା ହଉ, ପୋଲିସ ପ୍ରଶାସନ ଏତେ ଦିନ ପରେ ହଉ ପଛେ କି ବିଳମ୍ବରେ ମଧ୍ୟ ତାକୁ ଆରେଷ୍ଟ ମଧ୍ୟ କରିଛି। ଆଉ ମୁଁ ବହୁତ ଖୁସି ଅଛି। ମୁଁ ତ ଅଲରେଡ଼ି ପୋଲିସ ପ୍ରଶାସନକୁ ତିନି ଥର ଯାଇକି ମୁଁ ଦେଖା କରିଛି। ଆଉ ତିନି ଥର ମୁଁ କହିଛି ମୋ ଓକିଲଙ୍କ ମାଧ୍ୟମ, ମୋର ଯେ ଓକିଲ ଅଛନ୍ତି ଅନିଲ କୁମାର, ତାଙ୍କ ଥ୍ରୁରେ ମୁଁ ପୋଲିସକୁ ଦେଖା କରିଛି। ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛି ଯେ ପ୍ରଦୀପ ପ୍ରଧାନ କେଉଁ ପରିପ୍ରେକ୍ଷୀରେ ଆପଣ ଆରେଷ୍ଟ କଲେ ନାହିଁ, କ'ଣ ମାନେ ରାଜନୈତିକ କିଛି ପ୍ରେସର ରହିଲା ନା ଅଲଗା କିଛି? କିନ୍ତୁ ସେ ସମୟରେ ତ ପୋଲିସର ଯେ ମ୍ୟାଡ଼ାମ୍ ଥିଲେ, ସେ ମୋତେ କହିଲେ ସେମିତି କିଛି ପ୍ରେସରାଇଜ୍ ନାହିଁ, ଆପଣଙ୍କୁ ନ୍ୟାୟ ମିଳିବ, ଆଉ ଆମେ ମାନେ ତଦାରଖ କରିଛୁ, ଆଉ ଆଜି ନହେଲେ କାଲି ସେ ଆରେଷ୍ଟ ହେବେ, ତୁମେ ବ୍ୟସ୍ତ ହୁଅନି। ନା ଦେଖନ୍ତୁ, ବିଳମ୍ବ ତ କହିହେବନି, କାରଣ କେସ୍ କଥା ଆପଣ ଜାଣିଥିବେ, ଗୋଟେ ଗୋଟେ କେସ୍ 7 ବର୍ଷ 8 ବର୍ଷ ଲାଗିଯାଏ। ଆଉ ସମୟ ଯାହା ହଉ ବେଶୀ ସମୟ ଲାଗିନି, କାରଣ ମୁଁ ଆ ଭିତରେ ମଧ୍ୟ ପୋଲିସ ସହିତ ବହୁତ କଣ୍ଟାକ୍ଟରେ ଥିଲି, ହାଇକୋର୍ଟରେ ମଧ୍ୟ କଣ୍ଟାକ୍ଟ ଥିଲି। ଆଉ ଯେଉଁ ଆଶ୍ୱସ୍ତି ମୋତେ ଦେଇଥିଲେ ତାହା ଆଜି ପୂର୍ଣ୍ଣ କରିଛନ୍ତି, ମୁଁ ଏଥିରେ ଖୁସି ଅଛି। ନା ପୋଲିସ ତ ମୁଁ ଦୁଇଥର ଯାଇଛି। ଯାହା ଯାହା ମୋର ହେଇଥିଲା ସୋସିଆଲ ମିଡ଼ିଆରେ କ'ଣ ସେ ପୋଷ୍ଟ କରିଥିଲେ, କ'ଣ ସବୁ ଅକଥନୀୟ ଲେଖିଥିଲେ, ମୁଁ ତାର ପୁରା ଗୋଟେ ଡାଟା କରିକି 80 ପେଜ୍ର ମୁଁ ଗୋଟେ ପୋଲିସରେ ଦାଖଲ କରିଛି, ମହିଳା କମିଶନ ପୋଲିସରେ। ଆଉ କୋର୍ଟରେ ମଧ୍ୟ ମୁଁ ଦାଖଲ କରିଛି। ଆଉ ଭୁବନେଶ୍ୱର କୋର୍ଟରେ ମଧ୍ୟ ମାନହାନି ମକଦ୍ଦମା ମଧ୍ୟ ମୁଁ କରିଥିଲି। ସବୁ ଫାଇଲ୍ ମୋର ଓକିଲ ଯିଏ ଅଛନ୍ତି ଅନିଲ କୁମାର, ତାଙ୍କ ଦ୍ୱାରା ମୁଁ ଫାଇଲ୍ ଦସ୍ତ କରିଥିଲି।